ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କ ତାଲିକା ପ୍ରକାଶ ପରେ ଗାଁ ଗାଁରେ କୁହୁଳୁଛି ଅସନ୍ତୋଷର ନିଆଁ। ଯୋଗ୍ୟ ବ୍ୟକ୍ତି ଯେଉଁମାନଙ୍କ ନାଁରେ ଆବାସ ତାଲିକାରେ ନାଁ ନାହିଁ, ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ବହୁ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଥିବାର ଅଭିଯୋଗ ହୋଇଛି। ଆବାସ ଯୋଜନାରେ ଘର ଆସିଥିବା ନେଇ କିଛିଦିନ ତଳେ ପଞ୍ଚାୟତ ଅଧିକାରୀ କହିବା ପରେ ଆମ୍ବପୁଆ ପଞ୍ଚାୟତର ଅନେକ ହିତାଧିକାରୀ ସେମାନଙ୍କ ଚାଳ ଛପର ଘର ଭାଙ୍ଗି ଦେଇଥିଲେ। କିନ୍ତୁ ବର୍ତ୍ତମାନ ତାଲିକାରେ ସେମାନଙ୍କର ନାଁ ଆସି ନଥିବାରୁ ଦେଖାଦେଇଛି ଅସନ୍ତୋଷ। ତେବେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଆବାସ ଯୋଜନାରେ ତାଲିକାରେ ନାଁ ନଥିବାରୁ ଅସନ୍ତୋଷ ଦେଖିବାକୁ ମିଳୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କର ତାଲିକା ପ୍ରକାଶ ପରେ ଏବେ ବିଭିନ୍ନ ସ୍ଥାନରେ ଅସନ୍ତୋଷର ନିଆଁ କୁହୁଳୁଛି। ଯୋଗ୍ୟ ବ୍ୟକ୍ତି ଯେଉଁମାନଙ୍କର ନାଁ ଆବାସ ତାଲିକାରେ ନାହିଁ, ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପୀତବାସ ଦାସ ଆମର ପୋଲସରା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ପୀତବାସ, ଇଏ ଗଞ୍ଜାମ ଜିଲ୍ଲାର ଆମ୍ବପୁଆ ଗାଁରେ ଅସନ୍ତୋଷ ଦେଖାଦେଇଛି କି ସେଠି ମଧ୍ୟ ଅନେକ ଯୋଗ୍ୟ ହିତାଧିକାରୀ ଯେଉଁମାନଙ୍କର ଆବାସ ତାଲିକାରେ ନାଁ ରହିବା କଥା, କିନ୍ତୁ ସେମାନେ ମଧ୍ୟ ବଞ୍ଚିତ ହୋଇଛନ୍ତି? କାରଣ କଣ? ସେମାନେ ଏ ବାବଦରେ କିଛି ସୂଚନା ପାଇଲେଣି?
ହଁ, ନିଶ୍ଚିତ ଉଦିତ, ଯଦି କହିବା ଏମିତି କବିସୂର୍ଯ୍ୟନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ଏହି ସମସ୍ୟା ଦେଖିବାକୁ ମିଳିଛି। ବୁଧବାର ଦିନ ଏହି ହିତାଧିକାରୀ ମାନେ ମଧ୍ୟ ବ୍ଲକ ଘେରାଉ କରିଥିଲେ ଏବଂ ବିଡିଓଙ୍କୁ ଅଭିଯୋଗ କରିଥିଲେ କି ସେମାନଙ୍କର ନାଁ ପୂର୍ବରୁ ଆବାସ ତାଲିକାରେ ଥିଲା ଏବଂ ଜିଓ ଟ୍ୟାଗ ମଧ୍ୟ କରାଯାଇଥିଲା। କିଛି ଦିନ ପୂର୍ବରୁ ପଞ୍ଚାୟତର ଅଧିକାରୀ ମାନେ ଆସି ଜିଓ ଟ୍ୟାଗ ଘର ଭାଙ୍ଗିବା ପାଇଁ ମଧ୍ୟ ସେମାନଙ୍କୁ କହିଥିଲେ। କିଛି ହିତାଧିକାରୀ ନିଜ ଘର ଭାଙ୍ଗି ଦେଇଛନ୍ତି ଏବଂ କେତେ କିଛି ଜଗିଛନ୍ତି ଆବାସ ଯୋଜନା ଲିଷ୍ଟରେ ନାଁ ଆସିଲେ ଘର ଭାଙ୍ଗିବେ। ହେଲେ ସେ ଯୋଉମାନେ ଘର ଭାଙ୍ଗି ଦେଇଛନ୍ତି ସେମାନଙ୍କର ନାଁ ବର୍ତ୍ତମାନ ଏଇ ଯୋଉ ଲିଷ୍ଟ ଆସିଛି ଏଥିରେ ଲିଷ୍ଟରେ ନାଁ ନାହିଁ, ଯାହାଫଳରେ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଛି। ହିତାଧିକାରୀଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳୁଛି। ଏମାନେ ବାରମ୍ବାର ପଞ୍ଚାୟତକୁ ଧାଇଁଲେ ମଧ୍ୟ କେହି ମଧ୍ୟ ଶୁଣୁନାହାନ୍ତି। ହେଲେ ଯୋଉ ପୂର୍ବରୁ ଯୋଉ ସରକାରଙ୍କ ନିୟମ ରହିଛି କି ଏଇ ସବୁ ଫ୍ରିଜ, ଗାଡି ଏବଂ ଏଇଗୁଡିକ ଥିଲେ ସେମାନଙ୍କର ଲିଷ୍ଟରେ ନାଁ କଟିବ, ହେଲେ ଏମାନଙ୍କର ଯୋଉମାନେ ହିତାଧିକାରୀ ଅଛନ୍ତି ସେମାନଙ୍କର ଏଇ ଜିନିଷ କିଛି ବି ନଥାଇ ବି ମଧ୍ୟ ସେମାନଙ୍କ ନାଁ କଟାଯାଇଛି। ହେଲେ କେଉଁ ଆଧାରରେ ସେମାନଙ୍କ ନାଁ କଟିଲା ଏବଂ କାହିଁକି ତାଙ୍କୁ ଏତେ ଦିନ ଧରି ପ୍ରତାରଣା କରାଯାଉଥିଲା, ଏହାକୁ ନେଇ ହିତାଧିକାରୀ ମାନେ ପ୍ରଶ୍ନବାଚୀ ଉଠାଇଛନ୍ତି। ଉଦିତ।
ତ ପୀତବାସ, ଯୋଉ ଆର୍ଥିକ ମାନଦଣ୍ଡ ରଖାଯାଇଥିଲା ଆବାସ ଯୋଜନାକୁ ନେଇ, ଆବାସ ଘର ମିଳିବା ନେଇ, ସେ ଆର୍ଥିକ ମାନଦଣ୍ଡ ପୂରଣ କରୁନଥିବା ସତ୍ତ୍ୱେ ଏମାନଙ୍କୁ କାହିଁକି ଘର ମିଳିଲାନି? ଏ ବାବଦରେ ସ୍ଥାନୀୟ ପ୍ରଶାସନ କିଛି ଉତ୍ତର ରଖିଛନ୍ତି?
ହଁ, ନିଶ୍ଚିତ। ବିଡିଓଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ। ସେ କହୁଥିଲେ କି ୟା ପୂର୍ବରୁ ପଞ୍ଚାୟତର ଅଧିକାରୀ ଏବଂ କିଛି ସର୍ଭେ ଟିମ୍ ଆସିଥିଲେ। ସେମାନେ ଗାଁକୁ ଗାଁ ବୁଲି ଯୋଉମାନେ ହିତାଧିକାରୀ ଲିଷ୍ଟ ଥିଲେ ସେମାନଙ୍କର ଇନକ୍ୱାରି କରିଥିଲେ ଏବଂ ଯୋଉମାନେ ଯୋଗ୍ୟ ସେମାନଙ୍କର ନାଁ ଆସିଛି ଏବଂ କିଛିଟା ତ୍ରୁଟି ରହିଛି, ଏହାକୁ ଆଗାମୀ ସମୟରେ ସଂଶୋଧନ କରାଯିବା ନେଇ ମଧ୍ୟ ସେ କହିଥିଲେ। କିନ୍ତୁ ଯୋଉମାନେ ପ୍ରକୃତ ହିତାଧିକାରୀ ସେମାନେ ଏଇ ଲିଷ୍ଟରୁ ମଧ୍ୟ ବାଦ ପଡିଥିବା ଅଭିଯୋଗ ଆସୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ପୀତବାସ ଆପଣଙ୍କର ସୂଚନା ପାଇଁ। ପୀତବାସ ଦାସ ଆମର ପ୍ରତିନିଧି ଅଧିକ ସୂଚନା ଦଉଥିଲେ। ଇଏ ଗାଁ ଗାଁରେ ଆବାସ ତାଲିକା ପ୍ରକାଶ ପାଇବା ପରେ ଅସନ୍ତୋଷ ମଧ୍ୟ ବଢିବାରେ ଲାଗିଛି। ଗଞ୍ଜାମ କବିସୂର୍ଯ୍ୟନଗର ବ୍ଲକର ଅନେକ ଗାଁରେ ଏଭଳି ଅନେକ ଅଭିଯୋଗ ରହିଛି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ ସେମାନଙ୍କର ତାଲିକାରେ ନାଁ ନାହିଁ।